ଆଘାତରେ ଯୁବକର ମୃତ୍ୟୁ, ଗ୍ରାମବାସୀଙ୍କର ଜାତୀୟ ରାଜପଥ ଅବରୋଧ। ନୟାଗଡ଼ ବ୍ଲକ ଅନ୍ତର୍ଗତ କାଇଁଠାଡ଼ିଆ ନିକଟସ୍ଥ ଜମୁସାହିଠାରେ ବିଦ୍ୟୁତ ଆଘାତରେ ଆଜି ଜଣେ ଯୁବକର ମୃତ୍ୟୁ ଘଟିଛି। ଖବର ନେବାରେ ଜଣାଯାଇଛି ଯେ ଜମୁସାହି ଗାଁରେ ଆଜି 11 କେଭି ବିଦ୍ୟୁତ ତାର ଛିଣ୍ଡି ରାସ୍ତା ଉପରେ ପଡ଼ିଥିଲା। ଏହି ରାସ୍ତା ଦେଇ ଆସୁଥିବା ବେଳେ ଅସାବଧାନତା ବଶତଃ ଜଣେ ଯୁବକ ଏହି ତାର ସଂସ୍ପର୍ଶରେ ଆସିଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ନାମ ଶ୍ରୀବତ୍ସ ରାଉତ, ବୟସ 45 ବର୍ଷ। ସକାଳ 10ଟା ସମୟରେ ଏହି ଘଟଣା ଘଟିଥିବା ବେଳେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ବିଦ୍ୟୁତ ବିଭାଗରେ ଜଣାଇଥିଲେ। ଏହାପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ 57 ନମ୍ବର ଜାତୀୟ ରାଜପଥ ଉପରେ ବସି ରାସ୍ତା ଅବରୋଧ କରିଥିଲେ। ମୃତକଙ୍କ ପରିବାରକୁ ଲୋକମାନେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ଟାଉନ ଥାନା ଅଧିକାରୀ ପ୍ରଜ୍ଞା ପରମିତା ଜେନା ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା ଏବଂ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ନୟାଗଡ଼ରୁ ପୂଜା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।